ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରି ଯାଇଛୁ ଘରୁ, ଭୋକ ପ୍ରବଳ, କିଛି ବି ଖାଇକି ଆସିନଥିଲୁ। ସକାଳ 7:30ରେ ବାହାରି ଯାଇଥିଲୁ, ଭୋକ ପ୍ରବଳ। ଆପଣମାନେ ଜାଣିଛନ୍ତି, ଏଇଟା କଟକ ମହାନଦୀ ବ୍ରିଜ ଆଗକୁ ଟିକେ ରହିଛି। ଏଇ ରାସ୍ତାରେ ଠେଲା ବହୁତ ସାରା ଲାଗିଛି। କଟକ ଆଳୁଦମ ଦହିବରା ବହୁତ ଫେମସ୍, ତ ଭୋକ ବି ବହୁତ ପ୍ରବଳ। ଆମେ ଅର୍ଡ଼ର ଦେଇ ଦେଇଛୁ। ପ୍ଲେଟ୍ 40 ଟଙ୍କା। ଟେଷ୍ଟ ପରେ ଜଣାପଡ଼ିବ 40 ଟଙ୍କାର ଟେଷ୍ଟ କେମିତି। ତ ବହୁତ ଫେମସ୍ ଏରିଆ, ବହୁତ ଆଳୁଦମ ଦହିବରା ପାଇଁ ଏଇ ଜାଗାଟି। ବହୁତ ସାରା ଗାଡ଼ି ଲାଗିଛନ୍ତି, ବହୁତ ଭିଡ଼ ବି ଜମିଛି। ନିହାତି ଟେଷ୍ଟ ବଢ଼ିଆ ହେଇଥିବ, ଜଣାପଡ଼ିବ ଯେତେବେଳେ ମୋ ହାତକୁ ଯିବ ଆଉ ମୁଁ ପାଟିକି ନେବି, ସେତେବେଳେ ଟେଷ୍ଟ ଖୋଲିକି କହିବି। ତ ଚାଲନ୍ତୁ, ଆଗକୁ ନିହାତି ଜଣେଇବି ଆପଣଙ୍କୁ। ପୁଣି ଥରେ ରିପିଟ୍ କରୁଛି, ଆପଣ ମହାନଦୀ ପୁରା ପାସ୍ କଲା ପରେ ଲାଷ୍ଟରେ ଆପଣଙ୍କୁ ଏଇ ଜାଗାଟି ଆସିବ। ଏଇ ଜାଗାରେ ଏମିତି ଭିଡ଼ ରହିଥିବ ଆଉ ଏମିତି ବହୁତ ସାରା ଗାଡ଼ି ଲାଗିଥିବ। ରାସ୍ତାରେ ପ୍ରତ୍ୟେକ ଲୋକ ଅଟକି ଯାଉଛନ୍ତି କଟକ ଆଳୁଦମ ଦହିବରା ଖାଇବା ପାଇଁ। ଆସିଗଲା, ଟେଷ୍ଟ ଓହୋ, ପୁରା ବକବାସ। ଛାଡ଼ନ୍ତୁ, ପଇସା ଲସ୍। ଏବେ ମୁଁ ପହଞ୍ଚିଗଲି ପଇଡ଼ ପାଖରେ। ଖରା ବହୁତ ହି ଜୋର ହେଉଛି ଆଉ ମୋର ବହୁତ ପ୍ରିୟ ନାଳି ପଇଡ଼। ତ ନାଳି ପଇଡ଼ କଟା ହେଇଯାଇଛି ଆଉ ଗୋଟେ ପାଣି ପଇଡ଼। ମା ପୁଅ ଦୁଇ ଜଣ ଆମେ ଖୁବ୍ ଏନ୍ଜୟ ରାସ୍ତାରେ କରିକି ଆସିଲୁ। ଆଉ ଦେଖନ୍ତୁ ମୋର ନାଳି ପଇଡ଼ ଖାଇବାର ଯେଉଁ ତରିକା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଜାଣିନି, ଆଶା କରୁଛି ଭିଡ଼ିଓଟି ବଢ଼ିଆ ଲାଗିବ। ବହୁତ ବଢ଼ିଆ ଅଛି ନାଳି ପଇଡ଼। ଆପଣମାନେ ଜଲ୍ଦି ଆସନ୍ତୁ।